କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ। ଅର୍ଗସ ନ୍ୟୁଜ ଜିଲ୍ଲା ପ୍ରତିନିଧି ପ୍ରଭାତ ଲେଙ୍କାଙ୍କ ଉପରେ ହୋଇଛି ମରଣାତ୍ମକ ଆକ୍ରମଣ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ବାରମ୍ବାର ଆକ୍ରମଣକୁ ନେଇ ରାଜ୍ୟସାରା ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୁଣି ଆଜି ଆକ୍ରମଣ ହୋଇଛି ଜଣେ ଟିଭି ସାମ୍ବାଦିକଙ୍କ ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ଅର୍ଗସ ନ୍ୟୁଜ ଜିଲ୍ଲା ରିପୋର୍ଟର ପ୍ରଭାତ ଲେଙ୍କା ଉପରେ ଅତର୍କିତ ଆକ୍ରମଣ କରିଛନ୍ତି ବାଲି ମାଫିଆମାନେ। ଜୀବନ ବଞ୍ଚିଯାଇଥିଲେ ମଧ୍ୟ ଏବେ ବି ପ୍ରଭାତଙ୍କ ଅବସ୍ଥା ଗୁରୁତର ଅଛି। ଆକ୍ରମଣ ପରେ ତାଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ଦେଖି ବିଭାଗୀୟ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ପରେ ତାଙ୍କୁ କେନ୍ଦ୍ରାପଡ଼ା ଅଣାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଏହି ଆକ୍ରମଣ କରିଛନ୍ତି ଆଳିର ପ୍ରଭାବଶାଳୀ ବାଲି ମାଫିଆ। ଖବର ନେବାରୁ ଜଣାପଡ଼ିଛି ଯେ ଅର୍ଗସ ନ୍ୟୁଜ୍ ଚ୍ୟାନେଲର ଜିଲ୍ଲା ପ୍ରତିନିଧି ସାମ୍ବାଦିକ ପ୍ରଭାତ ଲେଙ୍କା ଆଳି ଅଞ୍ଚଳକୁ ଯାଇ ଏକ ନ୍ୟୁଜ୍ ସଂଗ୍ରହ କରି ଫେରୁଥିବା ସମୟରେ ଆଳି ସିଙ୍ଗିରି ଭରତପୁର ମଝିରେ ପ୍ରଭାତ ଲେଙ୍କାକୁ ଏକଲା ପାଇ କିଛି ଅଜଣା ଦୁର୍ବୃତ୍ତମାନେ ଦୁଇଟି ବୁଲେଟ୍ ସହିତ ଏକ କାର୍ ଯୋଗେ ଆସି ହଠାତ୍ ପ୍ରଭାତଙ୍କ ଉପରେ କିଛି କହିବା ଆଗରୁ କାହିଁକି ବାରମ୍ବାର ଖାଲି ଖଦାନ ନ୍ୟୁଜ୍ କରୁଛୁ ବୋଲି କହି ତାଙ୍କ ଉପରକୁ ଆକ୍ରମଣ କରିବା ସହିତ କାଠ ଫାଳିଆ ସାହାଯ୍ୟରେ ବାଡ଼େଇ ଲହୁ ଲୁହାଣ କରିଥିଲେ। ଦୁର୍ବୃତ୍ତମାନେ ଆକ୍ରମଣ କରି ତାଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିବା ବେଳେ ପ୍ରଭାତକୁ 8 ଜଣ ମାରୁଥିବା ଦେଖି ଜଣେ ସ୍ଥାନୀୟ ଯୁବକଙ୍କ ତାଙ୍କୁ କାହିଁ ମାରୁଛ ବୋଲି ପାଟି କରିବାରୁ ଦୁର୍ବୃତ୍ତମାନେ ସେହି ସ୍ଥାନ ଛାଡ଼ି ଗାଡ଼ି ନେଇ ପଳାଇଥିଲେ। ପରେ ରକ୍ତାକ୍ତ ଅବସ୍ଥାରେ ପ୍ରଥମେ ପଟ୍ଟାମୁଣ୍ଡାଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏ ଖବର ପ୍ରଚାରିତ ହେବା ପରେ କେନ୍ଦ୍ରାପଡ଼ାକୁ ଆମ୍ବୁଲାନ୍ସ ଯୋଗେ ଆସି ପହଞ୍ଚିବା ପରେ କେନ୍ଦ୍ରାପଡ଼ା ମେଡିକାଲରେ ପ୍ରଭାତକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ସାମାନ୍ୟ ସୁସ୍ଥ ହେବା ପରେ ଆକ୍ରମଣ ବିଷୟରେ ପ୍ରଭାତ।